ମାନ୍ୟବର ବିଧାୟକ ଭାଦବ ହାଁସଦାଙ୍କ 58ତମ ଜନ୍ମଦିନ ପାଳନ। ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଭାଦବ ହାଁସଦାଙ୍କ 58ତମ ଜନ୍ମଦିନ ଉତ୍ସବ ପାଳନ କଲେ ବିଜେପି ଝାରପୋଖରିଆ ମଣ୍ଡଳର ଯୁବ ସମାଜ ଓ ମହିଳା ସଂଗଠନ, ସ୍ୱେଚ୍ଛାସେବୀ ଏବଂ ବିଜେପିର କର୍ମକର୍ତ୍ତା। ଏହି ଜନ୍ମଦିନ ଉତ୍ସବ ଅବସରରେ ବିଧାୟକ ଶ୍ରୀ ହାଁସଦାଙ୍କ ଉପସ୍ଥିତିରେ ପ୍ରଥମେ ରାଜାଲୋକାସ୍ଥିତ ଶ୍ରୀରାମ ମନ୍ଦିରରେ ପୂଜା ପାଠ କରାଯାଇଥିବା ବେଳେ କର୍ମୀମାନଙ୍କ ଦ୍ୱାରା ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଜନ୍ମଦିନର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରିଥିଲେ। ଜନ୍ମଦିନ ଅବସରରେ ମାନ୍ୟବର ବିଧାୟକ କୁନି କୁନି ପିଲା ଏବଂ ଆସିଥିବା ସମସ୍ତଙ୍କୁ ଲଡୁ ଭୋଗ ବଣ୍ଟନ କରିଥିଲେ। ପରବର୍ତ୍ତୀ ସମୟରେ ଝାରପୋଖରିଆ ବଜାରସ୍ଥିତ ବିଜେପି କାର୍ଯ୍ୟାଳୟକୁ ଯାଇ ଜନ୍ମଦିନଟିକୁ ମହା ଆଡ଼ମ୍ବର ସହକାରେ ଉପସ୍ଥିତ ଥିବା ମଣ୍ଡଳ ଯୁବ ସମାଜ ଓ ମହିଳା ସଂଗଠନ, ସ୍ୱେଚ୍ଛାସେବୀ ଓ କର୍ମକର୍ତ୍ତାଙ୍କ ଉପସ୍ଥିତିରେ କେକ୍ କାଟି ଜନ୍ମଦିନଟିକୁ ପାଳନ କରିଥିଲେ। ଏ ଉତ୍ସବ ପାଳନ ଅବସରରେ ମାନ୍ୟବର ବିଧାୟକ ଉପସ୍ଥିତ ଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିବା ବେଳେ ଉପସ୍ଥିତ ଥିବା କର୍ମକର୍ତ୍ତା, ସ୍ୱେଚ୍ଛାସେବୀ, ଯୁବ ସମାଜ ଓ ମହିଳା ସଂଗଠନ ବିଧାୟକ ଭାଦବ ହାଁସଦାଙ୍କୁ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ସହିତ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। ପରବର୍ତ୍ତୀ ସମୟରେ ବିଧାୟକ ଶ୍ରୀ ହାଁସଦା ଉପସ୍ଥିତ ଥିବା ସମସ୍ତଙ୍କୁ ନିଜ ନିଜ ମଧ୍ୟରେ ମନୋମାଳିନ୍ୟ ନ ହୋଇ ସମସ୍ତେ ଏକତ୍ରିତ ହୋଇ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ଅଞ୍ଚଳର ଉନ୍ନତି କଳ୍ପେ କାର୍ଯ୍ୟ କରିବା ପାଇଁ ବାର୍ତ୍ତା ମାଧ୍ୟମରେ ଅନୁରୋଧ କରିଥିଲେ। କିଛିଦିନ ବ୍ୟବଧାନରେ ଅଞ୍ଚଳରେ ଏକ ବ୍ଲଡ କ୍ୟାମ୍ପ କରିବାକୁ ଉପସ୍ଥିତ ଥିବା ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏହାପରେ ମାନ୍ୟବର ଭାଦବ ହାଁସଦା ସ୍ଥାନୀୟ ଅଞ୍ଚଳ ଶୀର୍ଷାଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିବା ସହିତ ପ୍ରତ୍ୟେକ ରୋଗୀମାନଙ୍କ ପାଖକୁ ଯାଇ ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବା ସହ ପ୍ରତ୍ୟେକ ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ। ଜନ୍ମଦିନ ଉତ୍ସବ ପାଳନ ଅବସରରେ ସାରସକଣା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଭାଦବ ହାଁସଦାଙ୍କ ଏହିଭଳି ପଦକ୍ଷେପ ଅଞ୍ଚଳରେ ବିଧାୟକ ଭୂୟସୀ ପ୍ରଶଂସା କରାଯାଇଛି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।